ଆସନ୍ତାକାଲି ଭୁବନେଶ୍ୱର ରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧା ଉଡ଼ିବ ବିମାନ। ସିଙ୍ଗାପୁର ଯିବେ 11 ଜଣ ଏସ୍ଏଚ୍ଜି ମହିଳା। ବର୍ତ୍ତମାନ ସୂଚନା ଅନୁସାରେ ଆସନ୍ତାକାଲି ଭୁବନେଶ୍ୱର ରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ଉଡ଼ିବ ବିମାନ। ସକାଳ 6ଟା 25ରେ ସିଙ୍ଗାପୁରକୁ ଓ ଅପରାହ୍ନ 4ଟା 50ରେ ବ୍ୟାଙ୍କକକୁ ଉଡ଼ିବ ବିମାନ। ଉଭୟ ରୁଟ୍ରେ ଇଣ୍ଡିଗୋ ଏୟାର ଲାଇନ୍ସ ପକ୍ଷରୁ ବିମାନ ସେବା ଯୋଗାଇ ଦିଆଯିବ। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ପ୍ରଥମ ଉଡ଼ାଣରେ ଅନେକ ଅତିଥି ଥିବାବେଳେ ସାମିଲ ହୋଇଛନ୍ତି ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମେୟର। ପ୍ରଥମ ପର୍ଯ୍ୟାୟରେ ସପ୍ତାହରେ 2 ଦିନ ଏହି ସେବା ଉପଲବ୍ଧ ହେବ। ଗତ 15 ତାରିଖରେ ଭୁବନେଶ୍ୱରରୁ ଦୁବାଇକୁ ଇଣ୍ଡିଗୋ ଏୟାର ଲାଇନ୍ସ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ୟମରେ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କୋଭିଡ ପୂର୍ବରୁ କୁଆଲାଲମପୁରକୁ ବିମାନ ସେବା ଥିବା ବେଳେ କୋଭିଡ କଟକଣା ଯୋଗୁଁ ବନ୍ଦ ହୋଇଥିଲା। ଦେଖ ଏବେ କିଏ ଜଣେ ମରିଗଲେ, ଫେସବୁକରେ ଆସୁଛି ଏଭଳି ମେସେଜ, କ୍ଲିକ୍ କରିବା ମାତ୍ରେ ଲିକ୍ ହୋଇଯାଉଛି ଡାଟା। ବର୍ତ୍ତମାନ ସୂଚନା ଅନୁସାରେ ଲୋକଙ୍କୁ ଠକିବା, ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରିବା ପାଇଁ ସାଇବର ଠକ ପ୍ରତିଦିନ ନୂଆ ନୂଆ ପଇଁତରା ଆପଣାଉଛନ୍ତି। କେବେ ଲୋଭନୀୟ ଅଫର୍ ଦେଇ ଲୋକଙ୍କୁ ଠକୁଛନ୍ତି ତ ଆଉ କେବେ ସାହାଯ୍ୟ ଯୋଗାଇବା ଆଳରେ ଲୋକଙ୍କୁ ଲୁଟୁଛନ୍ତି। ଏହାକୁ ନେଇ ଲୋକେ ସତର୍କ ହେଉଥିବା ବେଳେ ନୂଆ ନୂଆ ଉପାୟ ଆପଣାଉଛନ୍ତି ସାଇବର ଠକ। ଏବେ ଫେସବୁକରେ ଏପରି କିଛି ମେସେଜ କରୁଛନ୍ତି, ଯାହା ଲୋକେ କ୍ଲିକ୍ କରିବା ମାତ୍ରେ ଲୋକଙ୍କ ସମସ୍ତ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଯାଉଛି। ଆସନ୍ତୁ ଜାଣିବା ଫେସବୁକ୍ ୟୁଜର୍ସଙ୍କ ପାଖକୁ କେଉଁଭଳି ମେସେଜ ଆସିଛନ୍ତି କରୁଛନ୍ତି ସାଇବର ଠକ ଏବଂ କିଭଳି ଭାବେ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିନେଉଛନ୍ତି। ଲୁକ୍ ହୁ ଡେଡ୍ ବା ଦେଖ କିଏ ଏବେ ମରିଗଲେ, ଏଭଳି କିଛି ମେସେଜ ଫେସବୁକ୍ ୟୁଜର୍ସଙ୍କ ପାଖକୁ ଆସୁଛି। ବିଦେଶରେ ଅନେକ ଲୋକ ଏହାର ଶିକାର ହୋଇସାରିଥିବା ବେଳେ ଏବେ ଭାରତରେ ଏହି ଘଟଣା ସାମ୍ନାକୁ ଆସିଛି। ଏହି ମେସେଜ ୟୁଜର୍ସଙ୍କ ଲିଙ୍କ ଉପରେ କ୍ଲିକ୍ କରିବା ଏବଂ ବ୍ୟକ୍ତିଗତ ତଥ୍ୟ ଦେବା ପାଇଁ ବାଧ୍ୟ କରିଦେଇଥାଏ। ହ୍ୟାକର୍ସ ପ୍ରଥମେ ଲୋକଙ୍କୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ ପଠାଇ ସାଙ୍ଗ ହେବାକୁ ଚେଷ୍ଟା କରିଥାଏ। ସାଙ୍ଗ ହେବା ପରେ ମେସେଜରେ ଏକ ସନ୍ଦେଶ ପଠାଇଥାଏ। ମେସେଜରେ ଏପରି ଲେଖା ହୋଇଥାଏ କି ଦେଖ ଏବେ କିଏ ମରିଗଲା, ଆଉ ଏଥିରେ ଏକ ନିଜ ଆର୍ଟିକଲର ଲିଙ୍କ ସେୟାର କରାଯାଇଥାଏ। ଅବା ଏପରି ମଧ୍ୟ ମେସେଜ ଆସିଥାଏ କି କ'ଣ ଆପଣ ଏହି ବ୍ୟକ୍ତିଗତଙ୍କୁ ଚିହ୍ନିଛନ୍ତି? ଏହି ମେସେଜରେ ବି ଏକ ଲିଙ୍କ ପ୍ରଦାନ କରାଯାଇଥାଏ। କେମିତି କାମ କରିଥାଏ ଏହି ସ୍କାମ୍? ମେସେଞ୍ଜରରେ ପଠାଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଫେସବୁକ୍ ୟୁଜର୍ସ ନେମ୍ ଓ ପାସୱାର୍ଡ଼ ମଗାଯାଇଥାଏ। ଆପଣ ଫେସବୁକକୁ ଲଗ୍ଇନ୍ କରିବା ପାଇଁ ଆଇଡି ପାସୱାର୍ଡ଼ ଦେବା ମାତ୍ରେ ଲିଙ୍କରେ ଥିବା ହାନିକାରକ ସଫ୍ଟୱେର୍ ଆପଣଙ୍କ ଫେସବୁକକୁ ହ୍ୟାକ୍ କରିନେଇଥାଏ। ପରେ ୟୁଜର୍ସଙ୍କ ଫେସବୁକ୍ ଆଇଡି ତାଙ୍କ ନିୟନ୍ତ୍ରଣ କରି ବାହାରି ଯାଇଥାଏ ଆଉ ହ୍ୟାକର୍ସ ସବୁ ତଥ୍ୟ ଚୋରି କରିନେଇଥାଏ। କେମିତି ରହିବେ ସୁରକ୍ଷିତ? ନିଜ ଫେସବୁକ୍ ଏକ ମଜବୁତ ପାସୱାର୍ଡ଼ ଦେବା ସହ ଅନ୍ୟାନ୍ୟ ଶବ୍ଦରେ ପାସୱାର୍ଡ଼ ଦିଅନ୍ତୁ। ଯଦି ଆପଣ ଅନଲାଇନରେ ବ୍ୟକ୍ତିଗତ ତଥ୍ୟ ସେୟାର କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଏହା ନିଶ୍ଚିତ କରନ୍ତୁ କି ଆପଣ ବିଶ୍ୱସନୀୟ ପ୍ଲାଟଫର୍ମରେ ଅଛନ୍ତି ବୋଲି। ଅଜଣା ଲିଙ୍କ ଉପରେ କ୍ଲିକ୍ କରିବା ଏବଂ ଅଜ୍ଞାତ ସାଇଟ୍ରୁ କିଛି ଡାଉନଲୋଡ଼୍ କରିବାରୁ ନିଜକୁ ବଞ୍ଚାନ୍ତୁ। ଏହିସବୁ ଦିଗ ଗୁଡ଼ିକରେ ଉପରେ ଧ୍ୟାନ ଦେଲେ ଆପଣ ଏଭଳି ଫ୍ରଡ଼ରୁ ରକ୍ଷା ପାଇପାରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ। ଦୁଇ ଛାତ୍ରଙ୍କ ମୃତ୍ୟୁ। ବର୍ତ୍ତମାନ ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ଆର୍ଯ୍ୟପାଲି ସମୁଦ୍ର କୂଳରେ ଗାଧୋଇଥିବା ବେଳେ ଦୁଇ ଜଣ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ମୃତ ଛାତ୍ରୀଙ୍କ ପରିବାରବର୍ଗଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ସମବେଦନା ପ୍ରକାଶ କରିଛନ୍ତି। କନିଷି ଅଞ୍ଚଳରେ ପ୍ରେମାନନ୍ଦ ପଣ୍ଡିତଙ୍କ ଝିଅ 20 ବର୍ଷ ବୟସ୍କ ସ୍ୱପ୍ନରାଣୀ ପଣ୍ଡିତ, ଅନ୍ୟ ଜଣେ ଶେରଗଡ଼ ହରେକୃଷ୍ଣପୁରର ପବିତ୍ର ମୋହନ ତ୍ରିପାଠୀଙ୍କ ଝିଅ 17 ବର୍ଷ ବୟସ୍କ ପ୍ରଜ୍ଞାରାଣୀ ତ୍ରିପାଠୀ। ଆର୍ଯ୍ୟପାଲି ଗ୍ରାମରେ ଯାତ୍ରା ଚାଲିଥିବା ବେଳେ ଗ୍ରାମର ରାଜେଶ ପଣ୍ଡିତ ଘରକୁ ସମ୍ପର୍କୀୟମାନେ ଆସିଥିଲେ। ଗୁରୁବାର ସକାଳୁ ଆର୍ଯ୍ୟପାଲି ଗ୍ରାମ ସମୁଦ୍ରରେ 6 ଜଣ ଗାଧୋଉଥିବା ବେଳେ ଭାସିଯାଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଏହା ସହ ମୃତ୍ୟୁ ହୋଇଥିବା ଛାତ୍ରୀଙ୍କ ପରିବାରକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସରୁ 30,000 ଲେଖାଏଁ ସହାୟତା ପ୍ରଦାନ କରାଯାଇଛି ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭବାନୀପାଟଣାଠାରେ ବିପର୍ଯ୍ୟୟ ସମୟରେ ପ୍ରଭାବିତ ଅଞ୍ଚଳରେ ବନ୍ୟା ଜଳ ନିଷ୍କାସନ ସମ୍ପର୍କିତ ଆଲୋଚନା। ବର୍ତ୍ତମାନ ସୂଚନା ଅନୁସାରେ ମୁଣ୍ଡଳି କଟକରୁ ଆସିଥିବା ଏନ୍ଡିଆର୍ଏଫ୍ର ଯୋଗଦାନ ଓ ପ୍ରଦର୍ଶନ। ଭବାନୀପାଟଣା ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ସକାଳ 10 ଘଣ୍ଟା ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ବାତ୍ୟା ବନ୍ୟା ପ୍ରଭାବିତ ଅଞ୍ଚଳରେ ଜଳରୁ ଉଦ୍ଧାର ନିମନ୍ତେ ଟେବୁଲ ଟପ୍ ଏକ୍ସରସାଇଜ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାତ୍ୟା ଓ ବନ୍ୟା ଯୋଗୁଁ ଓଡ଼ିଶା ସର୍ବଦା କ୍ଷତିଗ୍ରସ୍ତ ହୋଇଥାଏ ଏବଂ ବିପୁଳ ଧନଜୀବନ ନଷ୍ଟ ହେବାର ଆଶଙ୍କା ଥାଏ। କିନ୍ତୁ ଏନ୍ଡିଆର୍ଏଫ୍ ଓ ଡିଆର୍ଏଫ୍, ଅଗ୍ନିଶମ, ପୋଲିସ, ପ୍ରଶାସନିକ ସେବାକାରୀ ଦଳ ପଦକ୍ଷେପ ଯୋଗୁଁ ବହୁ ଧନଜୀବନ, ପଶୁ ସମ୍ପଦ ରକ୍ଷା ପାଇଥାଏ। ଆଜି ଏହି ସମ୍ବନ୍ଧୀୟ ସୂଚନା, ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆବଶ୍ୟକ ପୂର୍ବ ପ୍ରସ୍ତୁତି, ବିପର୍ଯ୍ୟୟ ସମୟ ଓ ପରେ ପଦକ୍ଷେପ ଉପରେ ଆଲୋଚନା ହୋଇଥିଲା। ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଶ୍ରୀ ଉଦିତ କୁମାର ଦୀକ୍ଷିତ ବନ୍ୟା ସମୟରେ ନିରାପଦ ଉଚ୍ଚ ସ୍ଥାନକୁ ଯିବା, ପ୍ରାଥମିକ ଚିକିତ୍ସା ଉପକରଣ, ଆବଶ୍ୟକ ଖାଦ୍ୟର ବ୍ୟବସ୍ଥା, ଜରୁରୀକାଳୀନ ଆଲୋକ, ପିଇବା ପାଣି ଉପରେ ସମ୍ୟକ ସୂଚନା ଦେବା ସଙ୍ଗେ ସଙ୍ଗେ ବନ୍ୟା ଜଳରୁ କିଭଳି ମୂଲ୍ୟବାନ ଜୀବନ ତଥା ପଶୁ ସମ୍ପଦକୁ ବଞ୍ଚାଇ ପାରିବା ତା ଉପରେ କହିଥିଲେ। ଆସନ୍ତାକାଲି 3/6/2023 ତାରିଖରେ ସ୍ଥାନୀୟ ଭଟଙ୍ଗପଦର ଏମ୍ଆଇ ପ୍ରକଳ୍ପ ଏ ସମ୍ବନ୍ଧୀୟ ଉଦ୍ଧାର କୌଶଳକୁ ପ୍ରଦର୍ଶନ କରାଯିବ।
ଆସନ୍ତା 11 ତାରିଖ ଯାଏଁ ତାତିରୁ ମିଳୁନି ତ୍ରାହି। ବର୍ତ୍ତମାନ ସୂଚନା ଅନୁସାରେ ଜଳୁଛି ସାରା ରାଜ୍ୟ। ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ସାରା ରାଜ୍ୟ। ଦିନ 11:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ତାତି 40.6 ଡିଗ୍ରୀ, ଭୁବନେଶ୍ୱରରେ 39.6 ଡିଗ୍ରୀ, ହୀରାକୁଦରେ 39.6 ଡିଗ୍ରୀ, ଚାନ୍ଦବାଲିରେ 38.6 ଡିଗ୍ରୀ, ବାଲେଶ୍ୱରରେ 37.8 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ତାତି ଆହୁରି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ।
ପ୍ରଦର୍ଶନ କରାଯିବ। ବୈଠକରେ ଅନ୍ୟ ଏନ୍ଡିଆର୍ଏଫ୍ ଅଧିକାରୀ ବାହାଦୁର ସିଂ ରେଧୁ, ଶରତ ଚନ୍ଦ୍ର ମଲ୍ଲିକଙ୍କ ସହ ତହସିଲଦାର, କଳାହାଣ୍ଡି ଜରୁରୀ ଅଧିକାର ଏଏସ୍ଇ, ଆରଡବ୍ଲ୍ୟୁଡି, ଏଏସ୍ଡିଓ, ଇରିଗେସନ,
ଆସନ୍ତା 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 43 ରହିବ। ପଶ୍ଚିମ ଓଡ଼ିଶାରେ ପାରଦ 46 ଡିଗ୍ରୀ ଛୁଇଁପାରେ। 7ରୁ 10 ତାରିଖ ଉପକୂଳରେ ମଧ୍ୟ ଗରମ ପ୍ରବଳ ଅନୁଭବ ହେବ। ଉପକୂଳରେ ତାପମାତ୍ରା 44 ଡିଗ୍ରୀ ଛୁଇଁପାରେ। 11 ତାରିଖରେ ଉତ୍ତର ଓଡ଼ିଶାରେ ହିଟ୍ ୱେଭ୍ ସ୍ଥିତି ହୋଇପାରେ।
ଇଇ, ଓଏଲ୍ ଆଇସି,
ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ସିଏସ୍ଓ। ବର୍ତ୍ତମାନ ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ କେନ୍ଦୁପତ୍ର କର୍ମଚାରୀ ସଂଘ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। 14 ଦଫା ଦାବି ପୂରଣ ନେଇ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି କେନ୍ଦୁପତ୍ର କର୍ମଚାରୀ ସଂଘ। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘର କର୍ମଚାରୀ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆହ୍ୱାନ କ୍ରମେ ଖଡ଼ିଆଳ ଡିଭିଜନରେ କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସମ୍ପାଦକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଗତକାଲି ହଜାର ହଜାର କେନ୍ଦୁପତ୍ର ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଗତକାଲି ଜିଲ୍ଲାରେ 323 ଗୋଟି ଫଡ଼ି ଗ୍ରାମରୁ ହଜାର ହଜାର କେନ୍ଦୁପତ୍ର ତୋଳାଳି ଶ୍ରମିକ, ସିଜନାଲ ଷ୍ଟାଫ୍, ଚେକର, ଚପରାସି, ମୁନ୍ସି ପରିବାରର ସମସ୍ତ ସଦସ୍ୟ ନୂଆପଡ଼ା ପୋଲିସ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ସେଠାରେ ଏକ ପ୍ରତିବାଦ ସଭା ରାଜ୍ୟ ସମ୍ପାଦକ ଯଦୁମଣି ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ପ୍ରତିବାଦ ସଭାକୁ ସମର୍ଥନ ଜଣାଇ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣା ନୀତି ସମ୍ପର୍କରେ ଗର୍ଜିଥିଲେ। ଏଥିସହ ଆଗାମୀ ଦିନରେ କେନ୍ଦୁପତ୍ର କର୍ମଚାରୀ ସଂଘର ଏକ ପ୍ରତିନିଧି ଦଳ ନୂଆଦିଲ୍ଲୀ ଯାଇ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଜଣାଇବେ ବୋଲି କହିଛନ୍ତି। ଆୟୋଜିତ ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ପାଇକମାଲ ହେଡ୍ ଚେକର କୋକିଲ ସାହୁ, କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ଉପଦେଷ୍ଟା ଭକ୍ତବନ୍ଧୁ ଧରୁଆ, କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସମ୍ପାଦକ ଯଦୁମଣି ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁପତ୍ର କର୍ମଚାରୀ ସଂଘ ବାରମ୍ବାର ସରକାରଙ୍କୁ ଶ୍ରମିକ ବିଭିନ୍ନ ସମସ୍ୟା ନେଇ ଦାବିପତ୍ର ଦେଇ ଆସିଛନ୍ତି, କିନ୍ତୁ ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଶ୍ରମିକମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଓ ବନ୍ୟଜନ୍ତୁର ଶିକାର ହେଉଛନ୍ତି। ସରକାର ଠିକ୍ ସମୟରେ ସହାୟତା ଦେଉନାହାନ୍ତି। ଫଳରେ ଏମାନେ ଦୁର୍ବିସହ ଜୀବନ ବଞ୍ଚାଇଛନ୍ତି। ଅପରପକ୍ଷେ କେନ୍ଦୁପତ୍ର ତୋଳାଳିଙ୍କ କଠିନ ପରିଶ୍ରମ ବଳରେ ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ହେଲେ ଶ୍ରମିକମାନଙ୍କ ପ୍ରତି ସରକାର ଦରଦ ନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। କେନ୍ଦୁପତ୍ର କର୍ମଚାରୀଙ୍କୁ ବୋନସ୍, ଝିଅ ବାହାଘର ସହାୟତା, ସିଜନାଲ ଷ୍ଟାଫର ଦରମା ବୃଦ୍ଧି, ଚାକିରି ସର୍ତ୍ତାବଳୀ, ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା, ଶିକ୍ଷା ସହାୟତା ଏପରି 14 ଦଫା ଦାବି ପୂରଣ ନେଇ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘର କର୍ମଚାରୀ ଦୀର୍ଘ ସମୟ ବିକ୍ଷୋଭ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଗ୍ରାମ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅଧିକ ସୂଚନା ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଲେଟେଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲରେ ଦେଖିପାରିବେ। Bureau report, BN news.